ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକରେ ଆସି ପହଞ୍ଚିଛୁ। ଆଜି ହେଲା କଂଗ୍ରେସର ଆଜି ବୈଠକ ଥିଲା, ସେ ସିଧା ଯିବା ଆଲୋଚନା କରି। ଆମ ପାଖରେ ଅଛନ୍ତି କିଛି ଲୋକ, ମ୍ୟାଡ଼ାମ୍ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି G9 ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜି ବୈଠକ ଥିଲା, କ'ଣ କହିବେ ଆଜି?
ଆଜିର ଏଇ ସମାରୋହରେ ମୋତେ ବହୁତ ସ୍ନେହ ମିଳିଛି ଆଉ ଏଇ ସ୍ନେହକୁ ମୁଁ ଦେଖିବାକୁ ଆସିଛି। ଆଉ ସିଦ୍ଧାର୍ଥ ରାଉତ ରାୟ, ମୋ ହଜବେଣ୍ଡ, ଯିଏ ନିମାପଡ଼ାକୁ କନଷ୍ଟିଟ୍ୟୁସନରେ ଭାଗ ନେଇଛନ୍ତି, କଂଗ୍ରେସରେ ଠିଆ ହେଇକିନା, ଏଇ ସ୍ନେହ ଶ୍ରଦ୍ଧା ଦେଖିବାକୁ ତାଙ୍କ ପାଇଁ ମୁଁ ଆସିଛି ଆଉ ସିଏ ବି ବହୁତ ଜଲ୍ଦି ଆସୁଛନ୍ତି।
ଆଉ କିଛି ପ୍ରତିକ୍ରିୟା ଦେବା ପାଇଁ ଅଛନ୍ତି ଆମ ପାଖରେ।
ମୋ ନାଁ ବିଜୟ କୁମାର ମଲ୍ଲିକ। ମୁଁ କଂଗ୍ରେସ ଦଳର ଚାରିଛକ ଜୋନ୍ ସଭାପତି।
ଆଜିର କ'ଣ ବୈଠକ ଥିଲା, ଆଜି କ'ଣ?
ଆଜିର ବୈଠକ ଆମର ବ୍ଲକ ସ୍ତରୀୟ ପରିବାରକୁ ଆମର ଡକ୍ଟର ବୈଦ୍ୟ ଅନିତା ମିଶ୍ର ତାଙ୍କ ପରିବାରକୁ ଭେଟିବା ପାଇଁ ଆସିଥିଲେ। ତେଣୁ କଂଗ୍ରେସ ପରିବାର କେମିତି ଇଲେକ୍ସନ୍ ପରେ କ'ଣ ଆମେ କିପରି ସଂଗଠିତ ଅଛୁ, କ'ଣ କାର୍ଯ୍ୟକ୍ରମ ହେଉଛି, ଯାହା କଂଗ୍ରେସ ଦଳ ତରଫରୁ ସେ ଟ୍ୟାକ୍ସ ଦେଇଥିଲେ ତାହା କିପରି କାର୍ଯ୍ୟକାରୀ ହେଉଛି। ଆପଣଙ୍କର ଟ୍ୟାକ୍ସ ଦେଇଥିଲେ ଆମର ଚାରିଛକ ମେଡ଼ିକାଲ ସଫେଇ, ତ ଆମେ ଚାରିଛକ ମେଡ଼ିକାଲ ସଫେଇ, ଥାନା ସଫେଇ, ରୋଗୀମାନଙ୍କୁ ଫଳ ବଣ୍ଟନ, କ୍ଷୀର ବଣ୍ଟନ, ପାଉରୁଟି ବଣ୍ଟନ, ମେଡ଼ିକାଲ ସଫା, ସେସବୁ କାର୍ଯ୍ୟକ୍ରମ ଜାରି ରଖିଛୁ। ତେଣୁ ସେ କାର୍ଯ୍ୟ କିପରି ଚାଲିଛି, ଆମ କଂଗ୍ରେସ ସଂଗଠନ କିପରି ଆଗକୁ ଯାଉଛି, ସୁଦୃଢ଼ ହେଉଛି, ଆମ ପରିବାରରେ ସଦସ୍ୟତା କିପରି ବଢ଼ିବ, ଆଗକୁ କିପରି ଆମେ ସଂଗଠିତ ହୋଇକରି ପଞ୍ଚାୟତ ଦଖଲ କରିବୁ, ପଞ୍ଚାୟତ ସମିତି ଦଖଲ କରିବୁ ଏବଂ ନିମାପଡ଼ା ବ୍ଲକ ବିଧାନସଭାକୁ ଦଖଲ କରିବୁ, ସିଦ୍ଧାର୍ଥ ଭାଇ ହାତ ମୁଠାକୁ ଟାଣ କରି ତାଙ୍କୁ ଜିତେଇବୁ, ସେହି ସମ୍ପର୍କରେ ମ୍ୟାଡ଼ାମ୍ ଆସିଥିଲେ। ଆଜି ବିସ୍ତୃତ ଆମ କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ସେଇଟା ଆଗକୁ କେମିତି ସଫଳ ହେବ ସେ ବିଷୟରେ ବିସ୍ତୃତ ଆମର ଆଲୋଚନା କର୍ମୀମାନଙ୍କ ସହିତ ପଞ୍ଚାୟତ ୱାଇଜ୍ ଚାଲିଛି।
ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ର, G9 Odia.